ବୋଲବା ଲାଗି ରେ। କେନ୍ ସ୍କୁଲ? ବ୍ଲଗିଂ କରମି। କାହିଁ ଆସିଛ ତମେମାନେ?
ପଢ଼ି।
ବନମାଲ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବନମାଲ ହାଇସ୍କୁଲ, ସ୍କୁଲ ନାଇଁ, ହାଇସ୍କୁଲ ନାଇଁ, ସ୍କୁଲ ଓନ୍ଲି। ନେବାର୍ ଲାଗି ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗଲା, ଗାର୍ଡେନ ମାନେ ଅଛି। आज का ब्लॉग मछली कटिंग हो रहा है ये, और इन कटिंग हो रहा है, ये धुई रहा है और इटा कटिंग कर रहा है, सब कटिंग कर रहा है और ये लोग देख रहा है। और मोर ମା ହେନ ବସିକରି देख रहा है, କୁକୁରା ମାନେ भी देख रहा है, ଗୁଟେ ଦୁଇଟା ତିନିଟା କୁକୁରା देख रहा है। और ये ମାନେ हंस रहा है, କେନ୍ତା हंस रहा है, ଟିକେ କହିଦିଆ है।
ଆମେ ଡାନ୍ସ ଦେଖି ଦେସୁଁ।
କେନ୍ତା କରି, କେନ୍ତା କରି?
କହିଦେସୁଁ।
खत्म। ଏମାନେ भी देख रहा है।
इनका ମାଛ ତୁନ खाएगा आज। कटिंग हो रहा है। କେନ୍ତା कटिंग हो रहा है, देखो, कटिंग हो रहा है। हाँ, ये कटिंग हो रहा है मछली। आज मछली करी ହେବା। अच्छा, छोट କଥା, ଛୋଟ କଥା है। ବୋଲେ ଦୁଇଟା ସମାନ ସମାନ ହେଲେ ଛୋଟ ଦିଏସି କାଇଁ। ତ ଏଟା କଟିଂ ହଉ, କଟିଂ ହେଇ ସାରିଲା ପରେ ବନାବନି ଚଲବା। ବନାଲା ବେଲେ ମତେ ଡାକବ। ନା, ନା, ଚିନ୍ତା ଶୁଣା। ତ ମାଛ କଟିଂ ହଉଛି ଆଜି, ଆମର ଘରେ ମାଛ କରି ହେବା, ଦେଖ କେନ୍ତା ବନା ହୁଏ। ଟିକେ କଣ୍ଟିନ୍ୟୁ ବନାଇ ଦେବ ବ୍ଲଗରେ। ଆଉ ନୂଆ ହିସାବରେ କିନି ଏଟା ସେଟା ସବୁ କରିବ, ଠିକ୍ ଅଛି? ତ ଚାଲ ଯିମା ମାଛ କରି ବନା। କଟିଂ ସାରିଲା ପରେ ଭାଇରାଲ ଦେଖାମି ତମକେ, ଠିକ୍ ଅଛି? ଗାଧି ଆସି ପହଲା ମୋର ଚୁଣାରୁ ପାଣି ବାହାରିଗଲା ନା। ଦେଖିକରି ଏଇଟା, ଠିକ୍ ଅଛି?
ଏ, ଇଆଡ଼େ ତ, ଏ ଛୁଆ। ଏ ଅନୁ, କାଁ କରୁଛୁ ବା? ଇଆଡ଼େ ଦେଖ, ଏଇ। କାଁ କରୁଛୁ? ଇଏ ଛି, ଭଟକି। Hey guys, good morning, welcome back another wala vlog. ତ ଆଜି ହଉଛେ ଗୁରୁବାର, ଆଉ ଗୁରୁବାର ଦିନେ କାଣା କରସନ୍, ମୋର୍ ପିଠା ପୁଠି ଖାଇବାର୍ ଲାଗି ବହୁତ ବନେଇଛନ୍। ଆଜି ଖାଇ ଖୁଆ ସାରନୁ ଗଲା ତ, ବାକି ତମକୁ ନି ଦିଆ ହୁଏ। ଆର୍ କାଣା କହେମି, କି କି ଅଛନ୍ କି ଦେଖୁଛେଁ। ଆଉ ସକାଳୁ ସବୁ ଗାଧି ଗୁଧା କରି ମସ୍ତ କପଡ଼ା ଶୁଖେଇ କରି, ବେଡସିଟ୍ ଫେଡସିଟ୍ ଶୁଖେଇ କରି ପୁରା ବହୁତ ଝକାସ। ମୋର୍ ଗାଡ଼ି ବି ଗାଧି ଦେଲାନ, ସାଇକେଲ ମୋର୍ ଦୁଇଟା ବୁଲେଟ୍ ବି ଗାଧଲାନ। ଆରୁ क्या बोलेंगे ଭାଇ, ଆଜିକା ମୁଁ କାଠ ଚିରମି ସତେ।
You serious?
ହଁ, ମୁଁ ଆଜକା କାଠ ଚିରମି। ଆଉ ଘରେ କେହି ନାଇଁ ଲାଗୁଛି, ଦେଖି ଦେଖି କିଏ ଅଛନ୍। ଲାଇଟ୍ ତ ବିଲକୁଲ ଏକା ନାଇଁ ନ, ଲାଇଟ୍ ନାଇଁ, କିଛି ନାଇଁ। ତ ଏଇଛେନକା ଯିମା ଆମର ବ୍ୟାକ୍ ସାଇଡ୍ ଟିକେ ଯାଇକି ମୁଁ ତୁମକୁ ଦେଖାଇଛି ଘରେ କିଏ କିଏ ଅଛନ୍ ଘରେ। ତ ଘରେ କେହି ନାଇଁ ନ। ଆର୍ ଘରେ କେହି ନାଇଁ ବୋଲେ କାଣା କହେମି ତାହେଲେ। ତ ଇଆଡ଼େ କିଏ କିଏ ଅଛ କି? ଇଆଡ଼େ ବି କେହି ନାଇଁ ନା, ସବୁ ଖାଲି ଖାଲି। ଓ, ଏଟା ଆମର ପାନ୍ ଫିକା ଜାଗା ମାନେ ଏଟା ବେଶୀ ନି ଦେଖେ ନା, ନାଇଁ ତ ମତେ କହେବ ଭାଇ। ଯାଉସି ଭିତର ଆଡ଼କେ। ଦେଖ ମୋର ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏଇଟା ମୋର ପହଲା ମୋବାଇଲ। ତାପରେ ଆଇଲା ଆଇଫୋନ୍ 14, ତାପରେ ନାଇଁ, ନାଇଁ, ପହଲା ସ୍ୟାମସଙ୍ଗ ଆଇଲା, ସ୍ୟାମସଙ୍ଗ, ତାପରେ ଆଇଫୋନ୍ ଆଇଲା। ଠିକ୍ ଅଛି, ତ ଏଇଟା ମୋର ଡ୍ରିମ୍ ମୋବାଇଲ। ଆର୍ ପହଲା ଏଇଟା ଆନିକରି ଆସିଥିନି। ତ ଟିକେ ରଖିଦେସି, ଘର ଭିତରେ ଟିକେ ରଖବାର୍ ପଡ଼ବା ନା, ପୁରା ଅନ୍ଧାର ଅଛି, ଅନ୍ଧାର ଅଛି, ଦେଖ, ଅନ୍ଧାର ଅଛି, ମୁଁ ରଖିକରି ଆସି। ଘର ଭିତରକୁ ଆସି ମୁଇଁ ଇଛେନକା ଚୁରାମି 5 ଲାଖ ଟଙ୍କା। ମୋର୍ ସେ ସେଲ୍ଫି ଷ୍ଟିକ୍ ରହିଯାଇଛେ ନା, କେନ କେନ ଟିକେ ଦେଖୁଁ। ସେଲ୍ଫି ଷ୍ଟିକ୍ ବୁଆ ଲକ୍ କରି ବସେଇ ନାଇଁ ଏବେ। ହଁ, ନି ପାରି ହୁଏ ନା ମା। ଦେଖୁଁ କେନ ରଖା ହେଇଛେ ସେଲ୍ଫି ଷ୍ଟିକ୍ ଯେ। ଇନ ଥାଇପାରେ ନଥିଲେ। ଇ ବ୍ରଶ କେନ କାଁ ରଖୁଛନ୍? ଆରେ ବ୍ରଶ ରଖବାର ଜାଗା କାଁ? ଛି ରେ ମା, କାଁ କହେମି ଆରୁ। କେନ ରଖଲା ମୋର୍ ସେଲ୍ଫି ଷ୍ଟିକ୍? ଯେତେ ଜରି ଗରେଇଛନ୍ ମହାନ ମୁସ୍କିଲ ହେ। ହଁ, ମିଲିଗଲା। ଫାଇନାଲି ମୋର୍ ସେଲ୍ଫି ଷ୍ଟିକ୍ ମିଲିଗଲା। ହଁ, ଦେ ମୋର୍ ସେଲ୍ଫି ଷ୍ଟିକ୍। ତ ଏଟାକେ ଖାପି ଦିସି। ଆରୁ ମୁଇଁ କେନ୍ତା ସୁଟ୍ କରୁଛେଁ ଦେଖ, ଦେ କେନ୍ତା ସିଷ୍ଟମ୍ ଲଗେଇଛେଁ। ତଲେ ଆଇଫୋନ୍ ଆରୁ ଏଇଟା ହଉଛେ ସ୍ୟାମସଙ୍ଗ। कैसा है भैया? ଲାଇଟ୍ ନାଇଁ ନ ତ କାଁ କର୍ମା, ଲାଇଟ୍ ନାଇଁ ନ ତ। ସେଥିଲାଗି ଏଇଟା ଇଟା ବି ମଇଲା ଅଛେ ସୀସା। ସ୍ୟାମସଙ୍ଗ ଅଛେ ଆଉ ଡେବ୍ରି ହାତେ ଆଇଫୋନ୍, ଅଜା ଫୋନ୍। ତ ମୋର୍ ସେଲ୍ଫି ଷ୍ଟିକ୍ କେ ନେଇକି ଯାଏସି ଭଟାକେ। ବେଡ୍ ସିଟ୍ ସବୁ ବାହାରେ ଶୁଖା ହେଇଛେ। ହଁ, ଆଉ ଗୋଟେ ଇଟା ଗୋଟେ ମୁଇଁ କାଣା ଅର୍ଡ଼ର କରିଥିନି ଫ୍ଲିପକାର୍ଟରେ, ଯେନ୍ଟା କି ଆମର୍ ସେଭିଂ କରବା ଟ୍ରିମର ମେସିନ୍। ସେଲ୍ଫି ଷ୍ଟିକ୍ ବହୁତ କାମ ଆଇବା ଆଜକା। ତ ଚଲୋ ଗାଇସ୍, ଆଜି ଷ୍ଟିକ୍ରେ ଲଗାମି ଆଉ ମୁଇଁ ବ୍ଲଗ୍ ସୁଟ୍ କରମି। ତ ଓପନ୍ କରସି, ଲଗାମି। ଚଲୋ, ଏଟାକୁ ଓପନ୍ କରସି। ତ ଗାଇସ୍, ଫାଇନାଲି ମୁଇଁ ସେଲ୍ଫି ଷ୍ଟିକ୍ ଲଗେଇ ଦେଇଛେଁ। ଏଟା ହଉଛେ ମୋର୍ ଟାଙ୍ଗିଆ। ଆଉ ଇତି ଆଜିକା ମୁଇଁ କାଠ ସବୁ, ଆମର ଯେତେ କାଠ ଅଛେ ସବୁ ଛେଦବାର୍ ଲାଗି ଚେଷ୍ଟା କରମି। ହାରି ଯାଇପାରେ, କେବେ ଟଙ୍ଗିଆ କାମ ନି କରବାର୍। ତ ଚଲୋ ଯିମା କାଠ ଛେଦବାର୍ ଲାଗି। ଲାରେ ଲାରେ ଲା ଲା ଲା।
मारो, हमको मारो।
ତ ବେଡସିଟ୍ କେ ସବୁ ସଫା କରବାର୍ ଲାଗି ନ ଅଛେ, ମୁଇଁ ଆଡ଼େ ଯିମି। ଏ ଦେଖ, ଇନା ଇଟା ଯେତେ ଅଛେ ସବୁ ଆଜକା କଟିଂ ଛଟିଂ କରେଗା। ତ ଦେଖିପାରୁଥିବ, କାଠ ମାନେ ସବୁ ଗଦା ହେଇଛେ। ଆଉ ଏଟା ବେଲ୍ ଗଦା ହେଇଛେ, ଏଟା ବେଲ୍ ଗଦେଇ କରି କଟା ଦେଇ ଦେଇଛନ୍ ବୋଇଲେ ଏନେ ଛୁଆମାନେ ଆସିକରି ବହୁତ ଖେଲସନ୍। ତ ମସ୍ତ ଭିଉ ଗୋଟେ, କେତେ ବଢ଼ିଆ ସକାଳ ସକାଳ କେନ୍ତା ସୂର୍ଯ୍ୟକିରଣ ପଡୁଛେ ମୋର ମୋବାଇଲରେ। ଆଉ ମୋବାଇଲ କେ କେନେ ରଖମି, କେନେ ରଖମି? ହଁ, ଇନେ ରଖିଦେସି, ଇନେ ରଖିଦେମି ଯେ କେନ୍ତା ଭିଉ ଆସବା ଟିକେ ଦେଖିମି ଇଆଡ଼େ। ହଁ, ଭିଉଟା ବହୁତ ବଢ଼ିଆ ହେବା। ତ ମୋବାଇଲଟା ଇନେ ରଖିଦେସି। ଆରୁ ଇ କାଠ ଛେଦବାର ଅଛି, ଟଙ୍ଗିଆ ରଖିଦେଇଛେ ଏନ। ତ ଚଲୋ, ମୁଁ କାଠ ଟିକେ ଛେଦି ଦେସି। ଆଉ ଗୋଟେ ଜିନିଷ, ଏଇଟା ହଉଛି ମୋର ଆକ୍ସେସରିଜ୍, ଯେନ୍ଟା କି ଆଇଫୋନ୍ର। ଏଇଟା ହଉଛି ମାଇକ୍, ଆଉ ଏଇଟା ହଉଛି ଏଇଟା। ତ ଏଇଟା ମୁଁ କିଣିଥିଲି, ବହୁତ ଦିନ ହେଇଗଲାନ, ବର୍ଷେ 2 ବରଷ। ଆଉ ଏଇଟା ହଉଛି ମୋର କ୍ୟାମେରାର ଲେନ୍ସ, ୱାଇଡ୍ ଆଙ୍ଗେଲ। ତ ଏଇଟା ଆଇଫୋନ୍ରେ କାମ ନାଇଁ ଦିଏ, ଆଇଫୋନ୍ ବି କାମ ନାଇଁ ଦିଏ କି ମୋର ସ୍ୟାମସଙ୍ଗ ବି କାମ ନାଇଁ ଦିଏ, ତ ରଖିଦଉଛେ। ଏଇଟା ହଉଛି ପାଉଚ୍, ଇଦି ରଖିଛେ ମୋର, ଏଇଟା ଆମର କାଣା କି ବସ ମାଇକ୍ ଆରୁ ରିସିଭର।
ତ ବାହାର କରମି ମୁଇଁ, ବୋଲେ ଆମର ଗୋଟେ ଦୁଇଟା ମିଶି ଯାଇଛି। ଆରେ ୟାର।
ଚାର୍ଜ ଅଛି କି ନି ଦେଖବାର୍ ପଡ଼ବା। ଅଛି, ଅଛି। ତ ଏଇଟା ମାଇକ୍, ଏଇଟା ରିସିଭର, ସ୍କ୍ରେଚ୍ ପଡ଼ିଗଲା ନା ୟାର। ଆର୍ ଏଇଟା ଆଇଫୋନରେ ଲଗାବାର କନେକ୍ଟର। ଓ ମାନେ। ଏଟା ମୋର୍ କନିଆ।
ଓ यार।
ଏଟା ମୋର୍ କନିଆ, ଏଟା ମୋର୍ ମୁନୁସ୍।
ଏଟା ଆଇଫୋନର କନେକ୍ଟର, ଏଟା ଟାଇପ୍ ସି ଅଛେ। ଆଉ ଏଟା ଲଗାସି ଯେନ୍ କେନ୍ତା ହେବା ଯେ ଟିକେ ଦେଖମା। ତ ଚାର୍ଜ ନାଇଁ ନା, ବ୍ଲିଙ୍କ କରୁଛେ ଲାଇଟ୍, ଦେଖ। ତ ରଖିଦେଇଥିସି, ପଛେ ଇତି କାମ ନାଇଁ ଦିଏ, ସେନ୍ ରଖିଦେସି। ତ ସେନ୍ ମୁଁ କାଠ କଟିଂ କରବାର ଅଛି। କାଣା? କେନ୍ଟା କହୁଛ?
ମୁଁ ଛେଦି ଦେଖମି ଗୋଟେ।
ହଁ, ଛେଦ। ଟାଇମ୍ ହେଇଛେ 8ଟା 5। ପୁଆ, ପୁଆ, ପୁଆ।
ଓହୋ, ଆହା, ଆହା, ବାପରେ!
ଏଟା ମତେ ହିନିସ୍ତା କରାବ ବଲ, ମୁଇଁ କାଠ ଛେଦବା ଜାଗାରେ ତମେ ଛେଦୁଛ। ଚାଲ, ଚାଲ, ଭାଗ, ମୁଇଁ ଛେଦୁଛେଁ।
ମୁଇଁ ଖୁବ୍ ଦିନ କାଠ ନି ଛେଦବା।
ପଳେଇ ଆସିବ ମୁଇଁ। ଇଦି ଢାକନ କେନ ରଖିଦେଲ? ଇଦି ଢାକନ।
ମୁଇଁ ଜାନେ।
ଏଟା ଦେଖ, ଏର୍ରା, ଏର୍ରା। ବାହ।
ମୁନୁସ୍ ଥିକରି।
ହଁ, ଆଜ ଗୁରୁବାର, ଆଜ ଗୁରୁବାର, ତମେ ଏନ୍ତା କାମ ମନେ ନି କର ଥାଉ।
ଦେଖ, ମୁନୁସ୍ ଥିକରି ମେହେଜି କାଟ ଛେଦୁଛେ।
ଓହୋ।
ଦେଖ।
ହଁ।
ମତେ ହିନିସ୍ତା କରିଦେବେ ଭାଇ, ମୁଁ କାଠମି। ଛାଡ଼ ଛାଡ଼, ଯ ତମର କାମ କରୁଛ।
ଆଉ ମୁଇଁ ଯାଏସି ନା ଗୋ, ମୁଇଁ କପା ଟିକେ।
କାଁ କରି?
ଆଉ ମୁଇଁ ଟିକେ ଚାଞ୍ଚି ଦେସି, ବସେଇ ଦେସି, ନିହର ମା ମସଲା ଟିକେ ବଦଲା।
ମସ୍କା?
ମସଲା।
ଆଚ୍ଛା, ତ ମୁଁ ଏତ୍କି ସବୁ ତ ନି କରିପାରେ। ଏଇଟା କେତେ କେଟା ଅଛେ, ଛେଦବାର ପଡ଼ବା ଏଟା। ଆଉ ଇଦି ଏଟା ଟିକେ ଖୋଜିଦେବ ହୋଇ।
ହଁ।
ଆରେ ୟାର ମା, କିଛି ଜଣା ନାଇଁ ପଡ଼ବା। ମୁଁ କହିଦଉଛେଁ, ଦେଖେଇ ଦଉଛେଁ ନା ତମକୁ। ଏଟା ଇତିର ଇ ତଲାରଟା ନି ନା, ସବୁ ଓକେ ଅଛେ। ଇନଟା ଛିଡ଼ିଗଲା ନା, ଏଟା ଛିଡ଼ିଗଲା। ହେ ପାଉଚରେ ଭରୁଛେ, ଏମିତିଟା ଛିଡ଼ିଗଲା। ଆଉ ଇତିରଟା ନି ନା, ଏଟା କେନ୍ତା କରି କରସୁଁ? ଇତି ଢାକନ୍ ନାଇଁ ନା ଏଟା। ଇତିର ଢାକନ୍ ଥିସି, ଇତି ଢାକନ୍ कहाँ गिर गया हो, ସେଥିଲାଗି ମେହେଜି को बोला है ଖୋଜି ଦେବ ବୋଲିକରି। ତ ଏଟା ଲଗାସି। ତ ଗାଇସ୍, ଇଛେ ମୁଇଁ କାଠ ଛେଦବାର୍ ଲାଗି ଯାଉଛେଁ। ତ ଦେଖୁଁ କାଠ ଛେଦି ପାରମି କେନ୍ତା ଯେ ସବୁ। ଠିକ୍ ଅଛି, ଚେଷ୍ଟା କର୍ମା, ଚଲ। କେନ୍ତା କଟା ହେଇଛି ଏଟା।
ତ ଗାଇସ୍, ଫାଇନାଲି ମୁଇଁ କାଠ ଛେଦି କରି ହଇରାଣ ହେଇଗଲିନ, ଦେଖିଥିବ।
वाह, बहुत एक्चुअली मेहनत का फल मीठा होता है। ଏଇଟା ଦେଖ, କାଁ କରୁଛି ଯେ ହେଲା ଆମର ଲାଟ୍ରିନ୍ କେଲା ହବି ହବି ଯେତେ କରିଦିଛି ଚଠା। ଆଉ ମୁଁ ଏଇଟା ତ କିଛି କାମ ନାଇଁ ଦେବାର ତ ଲେନ୍ସ ଇଥିରେ ତ ଢଟମୁ ନାଇଁ ନା ପଛଟା। ଆଉ ଏଇଟା ହେଉଛି ମାଇକ୍ରୋଫୋନ୍, ୱାୟାରଲେସ୍ ମାଇକ୍ରୋଫୋନ୍। ଏତ୍କି ଛେଦିନି, ଏଇଟା ବେଶୀ ଛେଦିନି ପାରି। ଏଟା କଞ୍ଚାଟା ଅଲଗା କରିଦେଇଛି, ଏଇଟା ଏତ୍କି। ବାପରେ, ତୁଇ ଛେଦି ବାବୁ।
ହଁ, ବହୁତ ଗହଦି ଗଲା ଭାଇ, ଏତ୍କି ଗହଦି ଗଲା, ଏତ୍କି ଗହଦି ଗଲା ଯେ କହନ।
ଏନ୍ତା କଲେ ପରେ ମୋବାଇଲଟା ଏନ୍ତା ଧରଲେ ଏନ୍ତା ଟିକେ ଆସି ବୋଲେ ସାଉଣ୍ଡ ଟିକେ ଆଇବା। ହଇରାଣ ହେଇଗଲୁ ବହୁତ ଗାଧି ଗୁଧା କରି, ଗାଧି ଗୁଧା କରି ବୋଲଛେ, ନି ଗାଧି କରି ହଇରାଣ ହେଇଗଲୁ।
ତ 9-10 ବାଜିଲେ ବାସି ମୁଠେ କେଚି ନେମା। ଆରୁ ସବୁ ସରାବାର ଅଛି, ଜାଲି ଜାଲି କରି କୁଟି କୁଟି କରି ସବୁ କାଠ, ଯେତେ କାଠ ଅଛେ ସବୁ କାଟବାର ଅଛି। କାଁ ଅଛି ପ୍ରବୀଣ? ହେଆଡ଼େ ଚାଲିଛେ ଡନ୍ ନାଚୁଥିଲା ବୋଲିକରି। ହଁ, ଠିକ ଅଛି, ତ ଏନ୍ଜୟ କର। ତ ଏଇ ଭିଡ଼ିଓଟା ଅପଲୋଡ଼ କରମି ଇଛେନ୍, ତୁରଗା ନେଇଗଲେ ଅପଲୋଡ଼ କରି ନେଇ ପାରେ। ତ ଜଲ୍ଦି ଟିକେ ଅପଲୋଡ଼ କରବାର ଲାଗି ଚେଷ୍ଟା କରମି। ଆଉ ବି ଅଛେ ଆମର ଦୁଇ ଜଣଟା, ଦୁଇଟା ଗୋଟେ ବ୍ଲଗ୍ ଅଛି, ସେଟା ଅପଲୋଡ଼ ନି କରବା, ଏଡିଟିଂ ବି ନି କରବା। ତ ସେଟା ପହଲା ଅପଲୋଡ଼ କର୍ମା, ତାପରେ ଏଇଟା କର୍ମା, ଠିକ୍ ଅଛି। ତ ଟିକେ ଲେଟ୍ ହେବା, ଭିଡ଼ିଓ ଟିକେ ଲେଟ୍ ହେବା। ଆଉ ସେଇ ଭିଡ଼ିଓ ବି ଆସିଗଲେ ଏଇ ଭିଡ଼ିଓ ଆସି। ଏ କାଁ କରୁଛୁ ରେ? ପୁରା ସୁରି ଗୁଣ କେନ୍ତା ଉଡୁଛେ ଦେଖୁଛୁ କେନ୍ତା? ହଁ, ବାପରେ। ତ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗଲା କି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ନି ଭୁଲବ, ଠିକ୍ ଅଛି। ଭିଡ଼ିଓ ତ ବହୁତ ଲମ୍ବା ହେଇଯିବା, ଫିର୍ ବି ଦେଖୁନ୍ ଗୋଟେ ପ୍ରବୀଣ କାଟୁଛେ ଗଛ। ଆରେ ଆରେ, ଏତେ ଇଏ, ଏ ବାପରେ, ଦେଖି କାଟ।
ମୋ ଗୋଡ଼ କେନ ଆସୁଛେ ଟଙ୍ଗିଆ।
ଗଲା।
ଏ ଟଙ୍ଗିଆ ଭଲ କରି ମାର, ଇଆଡ଼େ ଉଡୁଛେ ପୁରା। ଥାଉ ନା, ଥାଉ ଥାଉ, ହେତ୍କି ଥାଉ। ଏ ଇଆଡ଼େ ଦେଖ, ହେତ୍କି ଥାଉ ନା। ହଁ, ବହୁତ ହେଇଗଲା ତୋର କାମ।
ହଇରାଣ ଲାଗିଛି ସେ।
ହଁ, ଏଇ ଗୁଟେ କାଟଲା ହଇରାଣ ଲାଗିছে ବୋଲସି। ଗୁଟେ କାଟଲେ ହଇରାଣ ଲାଗିଗଲା ତୋତେ। ଇଆଡ଼େ ଦେଖ, ଗୁଟେ କାଟଲେ ହଇରାଣ ଲାଗିଗଲା। ମୁଁ ବାସି ସକାଳେ କିଏ ବାସି ଖାସି?
ବାସି ନି ଖାଅ ତାହେଲେ ସକାଳେ।
ଏଇଟା ଚା ନାସ୍ତା ଖାଇସନ୍ ଏତ୍କି ବେଲକେ। ଆଉ ମୁଁ ହେତ୍କି କାଟନି, ହେଟା ମତେ ହଇରାଣ ନି ଲାଗଲା ଆରୁ।
ଡ୍ରିଙ୍କ ପିଇ ଦେଇଛି।
କାଁ ଡ୍ରିଙ୍କ ଫ୍ରିଙ୍କ କିଛି ନାହିଁ, ଖାଲି ଚାହା ଟିକେ ପିଇଛେ। ଆଉ କାଣା, ଆଜି ଯୋଉ ଗୁରୁବାର ତ ସେ ଚକେଲ ବୋଲ କି ସୁଆଲି ବୋଲସନ୍ କାଁ, ପିଠା ଦୁଇଟା ତିନିଟା ଖାଇଛେ। ଏ ପରବିନ, ଇଆଡ଼ା ଏଇଟା ଗୋଟେ କାର ନମ୍ବର ଅଛି, କାର ନମ୍ବରଟେ ଲେଖା ହେଇছে। ଏଇ ଯୋଉ ଆଜ ପଢିନି ଯିବେ?
ଜିମି।
କେତେବେଳକେ?
9:30।
ଆଜ କାଁ ମାରିଛି?
ଆଜି ହେଲା
ଆ ଇଆଡ଼ା ଇଆଡ଼ା, କାମଟା ଅଛି ତୋର ଠାନେ। କାଁ କଥାଟା କହିବାର ଥିଲା ଇଆଡ଼େ, କାଣା କାଣା କାଣା?
अबे जल्दी बोल, कल सुबह पनवेल निकलना।
କାଣା ଟିକେ ମନେ ନାଇଁ ପଡ଼ବାର୍। ହଁ, ଆଜ ରାତିରେ 1 ବଜେରେ ମୁଇଁ ନି ଶୋଇବାର୍ ନା କାଁ ଲାଗି ରାତି ଶୁଇନି, ଝୁମରା ଲାଗଲା ତ ଝୁମରା ଲାଗଲା ତ ଝୁମରା ନାଇଁ ଲାଗେ, ଜାଣିଲ କି ନି? କଥାଟା ହେନ୍ତା ଅଛେ। ତ ରାତି ଭାବି ଭାବି କରି ଗୋଟେ ଗୀତଟେ ବଢ଼ିଆଟା ବନେଇଛେ, ଆଉ ସେ ଗୀତ ଉମା ଦାଦା ଲାଗି ମୁଁ ବନେଇଛେ। ଆଉ ବହୁତ ଜଲ୍ଦି ତ ନି ଆସେ ବୋଲେ ତ ମୁଇଁ ଇଛାନ୍ ନୂଆ ବର୍ଷ ସରିଲେ ମୁମ୍ବାଇ ଯିମି, ମୁମ୍ବାଇରେ 2 ମାସ 3 ମାସ ରହେମି, ତାପରେ ଆଇମି। ତ 4 ମାସ ପରେ ନ୍ୟୁ ଅପକମିଂ ସଙ୍ଗ ଉମାକାନ୍ତ ବାରିକ ସାଙ୍ଗେ ଆସବା, ଏକଦମ ବେଷ୍ଟ ସଙ୍ଗଟା ସବୁ ଆସବାର ଲାଗି ଯାଉଛେ। ଆଉ ଗୀତ କେ ହମ୍ ଲିଖା ହେ ये ସ୍ପେଶାଲ thanks two Praveen ଆଉ ପୁସ୍ତମ, ନେହା, ଅନୁ, ଘର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଲ୍ଦି ଯିମା ରେକର୍ଡ଼ିଂ କରବାର୍ ଲାଗି, 4 ମାସ ପରେ କମ୍ବ୍ୟାକ୍ ହେବା ଆଉ ଗୋଟେ ନୂଆ ଭିଡ଼ିଓ, ଭିଡ଼ିଓ ନାଇଁ, ଷ୍ଟୁଡ଼ିଓ ଭର୍ଜନ ସଙ୍ଗ କଟକରେ ନାଇଁ ହେଲେ ମାରାର ଷ୍ଟୁଡ଼ିଓ କଟକ, ନାଇଁ ହେଲେ ଆମର କାଣା କହୁଛେ ଆର୍ ଆର୍ ଷ୍ଟୁଡ଼ିଓ ବରଗଡ଼। ତ ଠିକ୍ ଅଛି ଗାଇସ୍, ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଇନ ରଖୁଛୁ। ଠିକ୍ ଅଛି, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କଟା ନାଇଁ ଭୁଲବ। ଠିକ୍ ଅଛି, ବାଏ ବାଏ।